ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ କାଳୁଚରଣ ଛୋଟରାୟ, ଶିକ୍ଷକ ତଥା ଇ ରିସର୍ଚ୍ଚ ଟିମ୍ର ଜଣେ ସଦସ୍ୟ। ଆଜିର ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା ଶିଖିବ ଏବଂ ସମଭଗ୍ନ ସଂଖ୍ୟାକୁ କିପରି ଲଘିଷ୍ଠ ଭଗ୍ନ ସଂଖ୍ୟାରେ ପରିଣତ କରିବା ତାହା ମଧ୍ୟ ଜାଣିବ। ପିଲାମାନେ, ତୁମେ ଭଗ୍ନ ସଂଖ୍ୟାକୁ ଚିତ୍ରରେ ପ୍ରକାଶ କରିବା ଜାଣିଛ। ସମଭଗ୍ନ ସଂଖ୍ୟା କ'ଣ ତାହା ଜାଣିବା ପାଇଁ ଗୋଟିଏ ଆୟତାକୃତି କାଗଜ ଖଣ୍ଡେ ନେଇ ସେଥିରେ କିଛି କାମ କରିବା। ଆବଶ୍ୟକ ସ୍ଥଳେ ଭିଡ଼ିଓଟିକୁ ପଜ୍ କରି କାମ କରିବ ଓ ସମଭଗ୍ନ ସଂଖ୍ୟା କ'ଣ ତାହା ତୁମେ ନିଜେ କହିପାରିବ। ଆସ ତାହେଲେ ଆୟତାକୃତି ଖଣ୍ଡେ କାଗଜ ନେଇ ତାକୁ ସମାନ ଅଧାରୁ ଭାଙ୍ଗି ଅଧା ଅଂଶରେ ରଙ୍ଗ ଦେବା। ଏହାକୁ ଯଦି ଭଗ୍ନ ସଂଖ୍ୟାରେ ଲେଖିବା, ଆମେ 1 ବିଭକ୍ତ 2 ପାଇବା। ବର୍ତ୍ତମାନ ଆସ 1 ବିଭକ୍ତ 2ର ସମଭଗ୍ନାଂଶ କରି ସେଗୁଡ଼ିକୁ ଚିତ୍ରରେ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, 1 ବିଭକ୍ତ 2ର ଲବ ଓ ହରରେ ଯଦି 2 ଗୁଣିବା, ତେବେ ଆମକୁ 2/4 ମିଳିବ। ଲବରେ 1 ଗୁଣନ 2 ସମାନ 2 ଓ ହରରେ 2 ଗୁଣନ 2 ସମାନ 4। ବର୍ତ୍ତମାନ 2 ବିଭକ୍ତ 4 ସେହି କାଗଜରେ ଭାଙ୍ଗି କରି ଦେଖିବା। ଦେଖ ପିଲାମାନେ, 1/2 କାଗଜର ଯେତିକି ଅଂଶ ଥିଲା, 2/4 କାଗଜର ସେତିକି ଅଂଶ ହେଲା। ତାର ଅର୍ଥ 1/2 ଯାହା, 2/4 ସେଇଆ। ପିଲାମାନେ, ଏଥର 1 ବିଭକ୍ତ 2ର ଲବ ଓ ହରରେ 3 ଗୁଣି ଦେଖିବା। 1 ବିଭକ୍ତ 2ର ଲବ ଓ ହରରେ ଯଦି 3 ଗୁଣିବା, ତେବେ ଆମକୁ 3 ବିଭକ୍ତ 6 ମିଳିବ। ବର୍ତ୍ତମାନ 3 ବିଭକ୍ତ 6କୁ ସେହି କାଗଜରେ ଭାଙ୍ଗ କରି ଦେଖାଇବା। ଦେଖ ପିଲାମାନେ, 1 ବିଭକ୍ତ 2 କାଗଜର ଯେତିକି ଅଂଶ ଥିଲା, 3 ବିଭକ୍ତ 6 କାଗଜର ସେତିକି ଅଂଶ ହେଲା। ଏହାର ଅର୍ଥ 1 ବିଭକ୍ତ 2 ଯାହା, 3 ବିଭକ୍ତ 6 ସେଇଆ। ବର୍ତ୍ତମାନ 1 ବିଭକ୍ତ 2ର ଲବ ହରରେ 4 ଗୁଣି ଦେଖିବା। ଦେଖ ପିଲାମାନେ, 1 ବିଭକ୍ତ 2ର ଲବ ହରରେ ଯଦି 4 ଗୁଣିବା, ତେବେ ଆମକୁ 4 ବିଭକ୍ତ 8 ମିଳିବ। ବର୍ତ୍ତମାନ 4 ବିଭକ୍ତ 8କୁ ସେହି କାଗଜରେ ଭାଙ୍ଗ କରି ଦେଖିବା। ଦେଖ ପିଲାମାନେ, 1 ବିଭକ୍ତ 2 କାଗଜର ଯେତିକି ଅଂଶ ଥିଲା, 4 ବିଭକ୍ତ 8 କାଗଜର ସେତିକି ଅଂଶ ହେଲା। ଏହାର ଅର୍ଥ 1 ବିଭକ୍ତ 2 ଯାହା, 4 ବିଭକ୍ତ 8 ସେଇଆ। ପିଲାମାନେ, ଏଥିରୁ ଆମେ ଜାଣିଲେ 2 ବିଭକ୍ତ 4, 3 ବିଭକ୍ତ 6, 4 ବିଭକ୍ତ 8 ଭଗ୍ନ ସଂଖ୍ୟା ଗୁଡ଼ିକ 1 ବିଭକ୍ତ 2ର ସମଭଗ୍ନ ସଂଖ୍ୟା ଅଟନ୍ତି। ଅର୍ଥାତ୍ 2 ବିଭକ୍ତ 4 ସମାନ 3 ବିଭକ୍ତ 6 ସମାନ 4 ବିଭକ୍ତ 8। ବର୍ତ୍ତମାନ ଆମେ କହିପାରିବା ଯେ ଗୋଟିଏ ଭଗ୍ନ ସଂଖ୍ୟାର ଉଭୟ ଲବ ଓ ହରକୁ ସମାନ ସମାନ ସଂଖ୍ୟାରେ ଗୁଣନ କଲେ ଉକ୍ତ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟାଟି ମିଳିଥାଏ। ଏଇଭଳି ଏକ ଭଗ୍ନ ସଂଖ୍ୟାର ଅନେକ ସମଭଗ୍ନ ସଂଖ୍ୟା ହୋଇପାରିବ। ପିଲାମାନେ, ଏବେ ଆସ ଆମେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାର ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଶିଖିବା। ପିଲାମାନେ, 4 ବିଭକ୍ତ 8ର ଲବ ଓ ହରକୁ ଯଦି ସେମାନଙ୍କ ସାଧାରଣ ଗୁଣନୀୟକ 2ରେ ଭାଗ କରିବା, ଆମକୁ 2 ବିଭକ୍ତ 4 ମିଳିବ। ସେହିପରି 2/4ର ଲବ ହରକୁ ଯଦି ସେମାନଙ୍କ ସାଧାରଣ ଗୁଣନୀୟକ 2ରେ ଭାଗ କରିବା, ତେବେ ଆମକୁ 1 ବିଭକ୍ତ 2 ମିଳିବ। ବର୍ତ୍ତମାନ ଲବ 1 ଓ ହର 2ର 1 ବ୍ୟତୀତ ଅନ୍ୟ ସାଧାରଣ ଗୁଣନୀୟକ ନଥିବାରୁ ଆମେ 1 ବିଭକ୍ତ 2କୁ ଆଉ ଲଘିଷ୍ଠ ବା ସାନ କରିପାରିବା ନାହିଁ। ଏଠାରେ ଆମେ ଦେଖିଲେ ଲବ 4 ଓ ହର 8କୁ 2 ଥର 2 ଦ୍ୱାରା ବା 4 ଦ୍ୱାରା ଭାଗ କରି ଲଘିଷ୍ଠ ଆକାର ଭଗ୍ନ ସଂଖ୍ୟା 1 ବିଭକ୍ତ 2 ପାଇଲେ। ଲବ 4 ଓ ହର 8ର ଗସାଗୁ 4 ହୋଇଥିବାରୁ ଆମେ କହିପାରିବା ଯେ ଗୋଟିଏ ଭଗ୍ନ ସଂଖ୍ୟାର ଉଭୟ ଲବ ଓ ହରକୁ ସେମାନଙ୍କ ଗସାଗୁ ଦ୍ୱାରା ଭାଗ କଲେ ଉକ୍ତ ଭଗ୍ନ ସଂଖ୍ୟାର ଲଘିଷ୍ଠ ଆକାର ଭଗ୍ନ ସଂଖ୍ୟାଟିଏ ମିଳେ। ଯେଉଁ ଭଗ୍ନ ସଂଖ୍ୟାର ଲବ ଓ ହରରେ ସାଧାରଣ ମୌଳିକ ଗୁଣନୀୟକ ନଥାଏ, ତାହାକୁ ଲଘିଷ୍ଠ ଆକାରର ଭଗ୍ନ ସଂଖ୍ୟା କୁହାଯାଏ। ପିଲାମାନେ, ଗୋଟିଏ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ନିରୂପଣ କରିବା ଓ ଗୋଟିଏ ସମଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ ନିରୂପଣ କରିବା ତ ଜାଣିଲ। ଏଥର ଆସ କିଛି ଅଭ୍ୟାସ କାର୍ଯ୍ୟ କରିବା। ନିମ୍ନରେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକର ଗୋଟିଏ ଲେଖାଏଁ ସମଭଗ୍ନ ସଂଖ୍ୟା ନିରୂପଣ କରିବା। ଦେଖ, ଉତ୍ତରକୁ ଲକ୍ଷ୍ୟ କର ଓ ତୁମେ କରିଥିବା ଉତ୍ତର ସହ ଏହାକୁ ମିଳାଅ। ଏଥର ଆସ ଆଉ ଗୋଟିଏ କାର୍ଯ୍ୟ କରିବା। ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ଲଘିଷ୍ଠ ଭଗ୍ନ ସଂଖ୍ୟା ନିରୂପଣ କରିବା। ଭିଡ଼ିଓଟିକୁ ପଜ୍ କରି ନିଜ ନିଜ ଖାତାରେ ଉତ୍ତର କର ଓ ପରେ ଆମ ଉତ୍ତର ସହ ମିଳାଅ। ହଁ ପିଲାମାନେ।
ତୁମେ କରିଥିବା ଉତ୍ତରକୁ ଏବେ ଆମ ଉତ୍ତର ସହିତ ମିଶାଅ। ଆଚ୍ଛା ପିଲାମାନେ, ଏହି ଭିଡ଼ିଓରେ ଆମେ କ'ଣ ସବୁ ଶିଖିଲେ? ହଁ, ଗୋଟିଏ ଭଗ୍ନ ସଂଖ୍ୟାର ସମ ଭଗ୍ନସଂଖ୍ୟା ନିରୂପଣ କରିଲେ, ଗୋଟିଏ ସମ ଭଗ୍ନ ସଂଖ୍ୟାର ଲଘିଷ୍ଠ ଭଗ୍ନସଂଖ୍ୟା ମଧ୍ୟ ନିରୂପଣ କରି ଶିଖିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଏହା କିପରି ଲାଗିଲା ମତାମତ ଦେବା ସହ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ହଁ, ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ।